ଚିକିତ୍ସା ଅଭାବରୁ ଶିଶୁକନ୍ୟାର ମୃତ୍ୟୁ। ଏପରି ଅଭାବନୀୟ ଘଟଣା ପରେ ଦୀର୍ଘ 3 ଘଣ୍ଟା ଧରି ଡାକ୍ତରଖାନା ପରିସରରେ ଲାଗି ରହିଥିଲା ଉତ୍ତେଜନା। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ସାଂଘାତିକ ଅଭିଯୋଗ। ଡାକ୍ତରଙ୍କ ମନମୁଖୀ କାମ ଓ ଚିକିତ୍ସା ଅବହେଳାରୁ ଏକ 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ଜୟପାଟଣା ଥାନା ଅନ୍ତର୍ଗତ ଧନସୁଲି ପଞ୍ଚାୟତ ଛତା ବନ୍ଧାଗୁଡ଼ା ଗ୍ରାମର ଲଙ୍କେଶ୍ୱର ନାୟକ ତାଙ୍କ 3 ବର୍ଷର ଝିଅକୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ଛୋଟ ପିଲାଟିର ଜ୍ୱର ଓ ଝାଡ଼ା ହେବା କାରଣରୁ ତାକୁ ବିଳମ୍ବିତ ରାତିରେ ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଚିକିତ୍ସା ଦାୟିତ୍ୱରେ ଥିବା ନିହାର ରଞ୍ଜନ ପରିଡ଼ା ଶିଶୁକନ୍ୟାକୁ ଚିକିତ୍ସା କରିବା ପରିବର୍ତ୍ତେ କେବଳ ମେଡିସିନ ଦେଇ ପିଲାକୁ ଖୁଆଇ ଦେବା ପାଇଁ କହିଥିଲେ।
ନା ଚିତ୍ରସେନ ନାୟକ।
କାଣା ହେଇଛେ?
ମୋର ନାତୁଣୀକେ ରାତି ମୁଁ 4ଟା ବେଳେ ଆଣିଲି, 3ଟା, ଆମେ 3ଟା ବେଳେ ଏଇଠି ପହଞ୍ଚିଗଲୁ। ଡକ୍ଟର ଅବହେଳା ଯୋଗୁଁ ଆର୍ ଝାଡ଼ା କମାଇଲେ ନାହିଁ, କିଛି ନାହିଁ। ଝାଡ଼ା ଟିକେ କମାଇ ଦିଅ ଆଜ୍ଞା, ବହୁତ ଝାଡ଼ା ହେଉଛି ବୋଲିକି ଡକ୍ଟରକୁ କହିବାରୁ ମୁଁ ଗାଣ୍ଡିରେ ହାତ ଦେଇକରି ଝାଡ଼ା ବନ୍ଦ କରିବି କି ବୋଲି ଡକ୍ଟର ସାର୍ କହିଲେ।
ହ୍ୟାଲୋ।
ତାପରେ ଭାନିପଟଣା ଆମେ ନେଉଥିଲୁ, ନେଉଥିଲା ପରେ ବାଟରୁ ଏଠି ଏକା ଖରାପ ହେଇଯାଇଥିଲା। ସେଇଟା ଡକ୍ଟର ଆମକୁ ମନ ବୁଝନ ପାଇଁ ଭାନିପଟଣା ରେଫର କରିଦେଲେ। ନେଉନୁ ଆମେ ବାଟରେ ଜାଣିପାରିଲୁ ଯେ ନାଇଁ ନା ଝିଅ ନାଇଁ ନା ବୋଲିକରି ଆଉ ଥରେ ଫେରାଇ ଆଣିଲୁ।
ମାନେ ତମେ କ'ଣ ସନ୍ଦେହ କରୁଛ, ଡକ୍ଟର ଅବହେଳାରେ ଝିଅ ମଲା?
ହଁ, ଡକ୍ଟର ଅବହେଳା ଯୋଗୁଁ ମୋର ନାତୁଣୀର ଜୀବନ ଚାଲିଗଲା।
କାଣା ଚାହୁଁଛନ୍?
ଏବେ ଆମେ କାଣା ଚାହୁଁଛୁ ଆଜ୍ଞା, ଡକ୍ଟରକୁ ଆକ୍ସନ୍ ନିଆଯାଉ, ଏଇଭଳିଆ ନାଇଁ ହଉ।
ଅକ୍ସିଜେନ୍ ଦିଅ ବୋଲା।
ଅକ୍ସିଜେନ୍ ଦିଅ ବୋଲାକୁ ଆମର ନାଇଁ, ଆର୍ ସକାଳେ ଆକେ ଦିଆଯିବ।
ପରିବାର ଲୋକେ ଡାକ୍ତରଙ୍କୁ ଆସିବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ସେ କାହାରି କଥା ଶୁଣିନଥିଲେ। ତେବେ କ୍ରମଶଃ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇ ଶିଶୁକନ୍ୟାଟି ଶେଷରେ ଆଖି ବୁଜିଥିଲା। ଶିଶୁର ମୃତ୍ୟୁ ହୋଇଥିବା କଥା ଜାଣିବା ପରେ ଡାକ୍ତର ମୃତ ଶିଶୁକନ୍ୟାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିବା ପରିବାର ଲୋକ ଆଣିଛନ୍ତି ଅଭିଯୋଗ। ଏପରି ଅଭାବନୀୟ ଘଟଣା ପରେ ଡାକ୍ତରଖାନା ପରିସରରେ ଦୀର୍ଘ ସମୟ ଧରି ଲାଗି ରହିଥିଲା ଉତ୍ତେଜନା। ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁର ପରିବାର ଲୋକଙ୍କ ସହ ଆଲୋଚନା କରି ପରିସ୍ଥିତିକୁ ବହୁ କଷ୍ଟରେ ନିୟନ୍ତ୍ରଣକୁ ଆଣିଥିଲା। ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନେକ ସମୟରେ ଚିକିତ୍ସା ଅବହେଳା ଅଭିଯୋଗ ଆସୁଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଘଟଣା ପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ କରିଛନ୍ତି ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନେ। ତେବେ ଡାକ୍ତରଙ୍କ ଖାମଖିଆଲି ମନୋବୃତ୍ତି ଓ ଚିକିତ୍ସା ଅବହେଳାରୁ 3 ବର୍ଷର ଶିଶୁକନ୍ୟା ଆଖି ବୁଜିବା ଘଟଣା ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଉପରେ ସଭିଙ୍କ ନଜର। ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.